ମତେ ଭାରି ଭୋକ ଲାଗିଲା ତ। ତୁ ତ ଜାଣିଛୁ ଆଜି ସୋମବାର, ସୋମବାର ମୁଁ ବିଲକୁଲ ବାହାରେ ଖାଏନି। ହଁ।
ହଉ ହଉ, ଠିକ ଅଛି, ତାହେଲେ ତୁ ଆଗ ଖାଇଦେ। ବଡ଼ ବଡ଼ିଆଙ୍କ କଥା, ଅସୁବିଧା ହେଲେ ପୁଣି ତୋର କ'ଣ ଚାକିରିରେ ଅସୁବିଧା ହବ। ତୁ ଆଗ ଖାଇଦେ। ଆରେ ରହ ରହ ରହ, ତୁ କ'ଣ ସବୁତକ ଖାଇଯାଉଛୁ? ଆଗରୁ ତ ଖାଇଲେ ଆମେ ତୋର ଅଧେ ମୋର ଅଧେ ଖାଉଥିଲେ, ଆଜି କ'ଣ ତୁ ସବୁତକ ଏକା ଏକା ଖାଇଦଉଛୁ?
ଭାଇ, କଣ କି, ସବୁଦିନ ତୁ ଆଗ ଖାଉଥାଉ ଆଉ ମୁଁ ତାପରେ ଖାଏ, ତୋ ଅଇଁଠା ଖାଏ।
ହଁ। ହଁ।
ଆଜି ମୁଁ ଆଗ ଖାଇଦେଲି, ତୁ କଣ ମୋ ଅଇଁଠା ଖାଇବୁ? ହଁ, ପାପ ଲାଗିବନି?
ଓ ହଉ ହଉ, ତାହେଲେ ତୁ ଖା।
ଭାଇ।
ହଁ।
ଭାଇ, ମତେ ଏଇ ଗାମୁଛାଟା ଦବୁ?
ଆରେ ତୋର ଏ ଗାମୁଛାଟା କ'ଣ ହବ?
କଥା କଣ କି, ମୁଁ ଶୋଇଲା ବେଳେ ତୁ ମତେ ଘୋଡେଇ ଦବୁ। ତୁ ତ ଭଲ ଭାବରେ ଜାଣିଛୁ ମୁଁ ଟିକେ ଭୟକୁରା। ହଁ, ଏଇ ଗାମୁଛାଟା ଘୋଡେଇ ଦେଲେ ମତେ ଲାଗିବ ମୋ ଭାଇ ମୋ ପାଖରେ ଅଛି।
ଓ, ଏଇ କଥା। ହଉ, ହେଲା ହେଲା, ଏ ଗାମୁଛାଟା ମୁଁ ତତେ ଘୋଡ଼େଇ ଦେବି।
ଏ ଭାଇ, ମୁଁ ଯଦି ତୋ ଆଗରୁ କେବେ ମରିଯାଏ, ତୁ ବହୁତ କାନ୍ଦିବୁ ନା ରେ?
ଆରେ ତୁ ଏମିତି କ'ଣ କହୁଛୁ? ଭଗବାନଙ୍କୁ ଡାକୁଛି, ତୋରି କାନ୍ଧରେ ମୁଁ ମଶାଣିକି ଯାଏ। ତୁ ସେ ଅମଙ୍ଗଳ କଥା ଗୁଡାକ ଜମାରୁ ଧରେ ନା।
ଭାଇ, ଦୀପରୁ ତେଲ ସରି ସରି ଆସୁଛି ଭାଇ।
ଆରେ।
ଲିଭିବାକୁ ଆଉ ଅଳ୍ପ ସମୟ ବାକି ଅଛି ଭାଇ।
ଆରେ କଣ ହେଲା ମନୁଆ? ଆରେ କଣ ହେଇଛି?
ମୋ ଛାତି ଜଳି ଯାଉଛି।
କଣ ହେଲା ତୋର?
ଏ ଭାଇ।
ମନୁଆ!
ଏ ଭାଇ।
ଶ୍ରାବଣୀ, ଶ୍ରାବଣୀ! ବୋଉ, ଏ ବୋଉ, ବୋଉଲୋ, ଦୌଡ଼ିଆ ଦୌଡ଼ିଆ।
ଏ ଭାଇ, ମୋ ବୋଉ ଟିକେ ଡାକିଦେ।
ମୁଁ ଆସିଛି ରେ ମନ, କହ କଣ ହେଇଛି ତୋର?
ଅନ୍ୟ ପାଇଁ ଯୋଉ ଗାତ ଖୋଳିଥିଲୁ, ସେଇ ଗାତରେ ଆଜି ତୋ ପୁଅ ପଡିଯାଇଛି।
କଣ ହେଇଛି? କଣ ହେଇଛି ମନ? ଆରେ ମତେ କହ କଣ ହେଇଛି?
ତୁ ଭାଇକୁ ମାରିବା ପାଇଁ ଯୋଉ ବିଷ ମିଶେଇଥିଲୁ, ସେଇ ବିଷ ଖାଦ୍ୟ ମୁଁ ଆଜି ଖାଇଦେଇଛି।
ଆରେ ତୁ ଏ ଭୁଲ କାହିଁକି କଲୁ ରେ ମନ? ଏ ମନ।
ଭାଇ।
ନାଇଁ।
ଏ ଭାଇ, ବୋଉ, ତୁ ମତେ କ୍ଷମା କରିଦେ ବୋଉ। ତୁ ଭାଉଜଙ୍କୁ କ୍ଷମା କରିଦବୁ। ଭାଉଜ ଦୋଷମୁକ୍ତ। ତାଙ୍କ ପେଟରେ ବଢୁଥିବା ଛୁଆର ପ୍ରକୃତ ରକ୍ତ ହଉଛି ମୋ ଭାଇ। ମୁଁ ସେଦିନ ମିଛ କହିଥିଲି।
ନାଇଁ ରେ ମନ।
ତୁ ଶେଷ ସମୟରେ ମୋର ଗୋଟେ ଅନୁରୋଧ ରଖିବୁ?
କହ ମନ, ତୁ ଯାହା କହିବୁ ମୁଁ ନିଶ୍ଚୟ ରଖିବି।
ତୁ ମୋ ଭାଇକୁ ମୋ ପରି ଅଧିକ ସ୍ନେହ ସଜାଡ଼ି ଦବୁ।
ଆରେ ମୁଁ ତ ମମି ଡାକୁଛି ରେ। ଆରେ କଥା କହ ମନ। ଆରେ ମୋରି ଭୁଲ ପାଇଁ ତୁ ଆଜି ଏ ଦଣ୍ଡ ଭୋଗିଲୁ।
ଏ ମନୁଆ, ଆରେ ତୋ ଭାଇ ଡାକୁଛି ରେ। ଏ ମନୁଆ, ପାଖକୁ ଗାମୁଛା ମାଗୁଥିଲୁ, ନେ ମନୁଆ, ଏ ଗାମୁଛା ମୁଁ ତୋତେ ଦଉଛି।
ସ୍ନେହ ମମତା ବନ୍ଧନ କେବେ ମାନେ ନାହିଁ କିଛି ବାଧା। ପର ଆପଣା, ଆପଣା ପର ଭାବରେ ସବୁ ବନ୍ଧା। କାହା ପାଇଁ ଅବୁଝା ଏଇ ବନ୍ଧନ, କାହା ପାଇଁ ଅକୁହା ଦୁଃଖ ଦହନ, କାହା ପାଇଁ ଅବୁଝା ଏଇ ବନ୍ଧନ,